ପଞ୍ଝା ମାରୁଥିଲା ଇଡି, ଏବେ ଏସ୍ଆଇଟି ମାରିବ ଚୋଟ। ଧୀରେ ଧୀରେ ଫିଟିବ ଅର୍ଚ୍ଚନାଙ୍କ କଳା ସାମ୍ରାଜ୍ୟ ବାଟ। ଅର୍ଚ୍ଚନାଙ୍କ ବିଜନେସ୍ ପାର୍ଟନର ଏବେ ଇଡି କବ୍ଜାରେ। ରିମାଣ୍ଡରେ ନେଇ ଅଧିକ ପଚରାଉଚରା କରିବାକୁ ପ୍ରସ୍ତୁତି। ଇଡି ପରେ ଏବେ ଏସ୍ଆଇଟି ସ୍କାନରରେ ଅର୍ଚ୍ଚନା। ଇଡିକୁ ତଦନ୍ତ ରିପୋର୍ଟ ମାଗିଲା ଏସ୍ଆଇଟି। ଅର୍ଚ୍ଚନାଙ୍କ ବିଜନେସ୍ ପାର୍ଟନର ତଥା ଜଗବନ୍ଧୁଙ୍କ ଘନିଷ୍ଠ କୁହାଯାଉଥିବା ଖଗେଶ୍ୱରଙ୍କୁ ଗିରଫ କରିଛି ଇଡି। ବ୍ୟବସାୟିକ ସ୍ଥଳରେ ରେଡ୍ କରିବାର ଦିନକ ପରେ ଖଗେଶ୍ୱର ଗିରଫ ହୋଇଛନ୍ତି। ଅର୍ଚ୍ଚନାଙ୍କ ସହ ଖଗେଶ୍ୱରଙ୍କର ଏକାଧିକ ବ୍ୟାଙ୍କ ଟ୍ରାଞ୍ଜାକ୍ସନ ଲିଙ୍କ ଇଡି ହାତରେ ଲାଗିଛି। 2017ରୁ ଏହିସବୁ ଟ୍ରାଞ୍ଜାକ୍ସନ ଲିଙ୍କର ପ୍ରମାଣ ମିଳିଛି ଇଡିକୁ। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେଉଁଠି ଏତେ ଦିନ ପର୍ଯ୍ୟନ୍ତ ଓଡ଼ିଶା ପୋଲିସ ଖଗେଶ୍ୱରଙ୍କୁ ଖୋଜି ଖୋଜି ପାଉନଥିଲା, ସେଠି ରେଡ୍ର ମାତ୍ର ଗୋଟିଏ ଦିନ ପରେ ଖଗେଶ୍ୱରଙ୍କୁ ଗିରଫ କରିଛି ଇଡି। ଆଉ ଏ କଥା ସମସ୍ତଙ୍କୁ ଏବେ ଆଶ୍ଚର୍ଯ୍ୟ କରୁଛି। ଗୁରୁବାର ହନି ଟ୍ରାପ୍ କୁଇନ୍ ତଥା ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ ଘରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଏକ ଟିମ୍ ଚଢ଼ାଉ କରିଥିଲା। ମନି ଲଣ୍ଡରିଂ ଲିଙ୍କ ନେଇ 6ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରି ଖୋଳତାଡ଼ କରିଥିଲା ଇଡି। କଳାହାଣ୍ଡି କେସିଙ୍ଗାରେ ଥିବା ଅର୍ଚ୍ଚନାଙ୍କ ପୈତୃକ ବାସଭବନ, ଭୁବନେଶ୍ୱର ସତ୍ୟବିହାର ସ୍ଥିତ ଘର, ଜଳେଶ୍ୱରରେ ଥିବା ଶାଶୁଘର ଓ କଟକ ବାଙ୍କିରେ ରେଡ୍ ହୋଇଥିଲା। ଅର୍ଚ୍ଚନାଙ୍କ ବିଜନେସ୍ ପାର୍ଟନର କୁହାଯାଉଥିବା ଖଗେଶ୍ୱରଙ୍କ ବାଲିପାଟଣା ଘରେ ମଧ୍ୟ ଚଢ଼ାଉ କରିଥିଲା ଇଡି। ଭୁବନେଶ୍ୱର ଉପକଣ୍ଠ ହଂସପାଳରେ ଥିବା ଖଗେଶ୍ୱରଙ୍କ କାର୍ ସୋରୁମରେ ମଧ୍ୟ ଇଡି ରେଡ୍ କରିଥିଲା। ସୁରକ୍ଷା ଦୃଷ୍ଟିରୁ ରେଡ୍ ସମୟରେ ଘର ବାହାରେ ସିଆର୍ପିଏଫ୍ ମୁତୟନ ହୋଇଥିଲେ। ରେଡ୍ ବେଳେ କ'ଣ କ'ଣ ସବୁ ଜବତ ହୋଇଛି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନଥିଲେ ହେଁ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ ହୋଇଥିବାର ସୂଚନା ମିଳିଛି। ଅର୍ଚ୍ଚନାଙ୍କ ବେଆଇନ ଅର୍ଥ କାରବାର ସମ୍ପର୍କରେ ଏହି ରେଡ୍ରୁ ବହୁ ତଥ୍ୟ ମିଳିପାରେ। ଗୋଟିଏ ପଟେ ଏହି ମାମଲାକୁ ଘାଣ୍ଟୁଛି ଇଡି, ସେପଟେ ମାମଲାରେ ୱାଇଲ୍ଡ କାର୍ଡ ଏଣ୍ଟ୍ରି ମାରିଛି ଏସ୍ଆଇଟି। ଅନୈତିକ ଅର୍ଥ କାରବାର ସହ ଅର୍ଚ୍ଚନା ଲିଙ୍କର ପ୍ରତିଟି ଗୁମର ଫିଟାଇବାକୁ ଜୋରସୋରରେ ଉଦ୍ୟମ ଆରମ୍ଭ କରିଛି। ଏନେଇ ଇଡିଠୁ ସମସ୍ତ ତଦନ୍ତ ରିପୋର୍ଟ ମଧ୍ୟ ମାଗିଛି। ତେବେ ଦେଖିବାର କଥା, ସେକ୍ସଟୋର୍ସନଠୁ ନେଇ ମନି ଲଣ୍ଡରିଂ ପର୍ଯ୍ୟନ୍ତ ଲମ୍ବିଥିବା ଅର୍ଚ୍ଚନାଙ୍କ ଚେର ପାଇବାରେ କେତେ ସମର୍ଥ ହେଉଛନ୍ତି ଇଡି ଓ SIT. Bureau report, Odisha reporter.